ଚାଷୀମାନଙ୍କର ଲାଗି ସରକାର କେତେ ନି କେତେ ବ୍ୟବସ୍ଥା କରୁଛନ୍, ଆଉ ସେ ଭିତରୁ ଗୋଟେ ଯୋଜନାର ନାଁ ହଉଛେ ସିଏମ୍ କିଷାନ। ଆର୍ ଇଥର ସିଏମ୍ କିଷାନ ଯୋଜନା ଆପଣ ଆବେଦନ କରିଦେଇଛନ୍, ପଇସା ହିଁ ପଇସା ଆପଣମାନେ ପାଇବେ। କେନ୍ତା ପାଇବେ? ଡବଲ ଧମାକା ଆଜ୍ଞା। ଡବଲ ଧମାକା ବୋଲେ କାଣା? ଭିଡ଼ିଓକେ ଲାଷ୍ଟ ପତେ ଦେଖବେ ବୋଲେ ସବୁ ପୁରା ଟିକନିକ୍ ଖବର ବୁଝିଯିବେ ଆଜ୍ଞା। ଟିକେ ସେଥିଲାଗି ପହଲା କର ଟିକେ ଦେଖୁଥିବେ ବୋଲେ ନିହାତି ଭଲ୍ ଲାଗ୍ବା ବୋଲେ ଟିକେ କମେଣ୍ଟ ସେକ୍ସନରେ ଟିକେ ଆପଣଙ୍କର ମତାମତ ଟିକେ ଜଣାବେ। ତାର ସଙ୍ଗେ ସଙ୍ଗେ ଡେବ୍ରି ହାତେ ମୋବାଇଲ ଟିକେ ଧରି କରି ଖେଇ ହାତେ ଟିକେ ଆଙ୍ଗୁଠି ଟିକେ ଚେପେଇ ଦେଇଥିବେ। ବେଶୀ ନାଇଁ ଚେପାବେ, ମୋବାଇଲ ଫାଟିଯିବା। ଟିକେ ଲାଇକ୍ ଲୁକା ଟିକେ ମାରବେ ଆଜ୍ଞା। ହାଟାର ମୁଇଁ କହିବି ତାହେଲେ ଆପଣକେ ଆଜ୍ଞା, ଏଟା ତ ଆପଣ ଜାନିଛନ୍। ଆରୁ ଏବେ ଆସନ୍, ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ଇ ନୂଆ ସରକାର ଆସଲା ପରେ ଚାଷୀମନକେ ନୂଆ ସୁବିଧା ଗୋଟେ କରିଦେଇଛନ୍, ଯେନ୍ ସୁବିଧା କି ଆମର ଚାଷୀ ଭାଇମାନଙ୍କର ବହୁତ ସାରା କମେଣ୍ଟ ରହୁଛେ, ଭାଇ ଆମେ ସିଏମ୍ କିଷାନ ଆବେଦନ କରିଛୁ, ଆମେ ତ ପଇସା ମିଲବା କି ନାଇଁ ମିଲେ? ଇ ସବୁ ଯେନ୍ ପ୍ରଶ୍ନ ମାନେ ରହୁଛନ୍, ହେ ପ୍ରଶ୍ନ ମାନେ ପୁରା ଭୁଲିଯନ୍। ଆପଣମାନେ 100% ପଇସାଟା ତ ପାଇବେ ଆଜ୍ଞା। ହେଲେ ନୂଆ ଖୁସି ଖବର କାଣା ଅଛେ, ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣାବି। ତ ସେଥିଲାଗି ଆପଣମାନେ ଧୈର୍ଯ୍ୟ ଧରିକରି ଛାତିକେ କୁଲା ଏଡ଼କି କରି କରି ଆପଣଙ୍କୁ ଶୁଣବାକେ ପଡ଼ବା ଆଜ୍ଞା। ନାଇଁ ହେଲେ ନାଇଁ କାମ ଦିଏ ଆଜ୍ଞା। ଆର୍ ଛୋଟିଆ ଲୋକର ଜୀବନ ନାଇଁ କାମ ଦିଏ, ଟିକେ ଉସତ କରି ରହିବା ପଡ଼ବା ଆଜ୍ଞା। ହେଥିଲାଗି ପରେ କଥା ନାଇଁ ଅଛେ, ବଚନେ କି ଦରିଦ୍ରତା ଆଜ୍ଞା। ଜୀବନ ଥିଲା ପତେ ହସି ଖୁସି କରି ରହିବା କଥା। ଆଜିର ଜୀବନ କାଲକେ ନାର ବାସି ଥିରକେ ଆସ ନାଇଁ ବୋଲସନ୍ ଆଜ୍ଞା। ତ ଠିକ୍ ଆଜି ଯଦି ଆମେ ଆଲୋଚନା କର୍ମା ଇ ବିଷୟରେ ବୋଲେ ଦେଖନ୍, ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଯେନ୍ଟାକି ଆମର ଚାଷୀମାନକେ ନିହାତି ଜାଣବା ଦରକାର ଆଜ୍ଞା। ଇ ଖବରଟା ଯେନ୍ଟାକି ପ୍ରସାରଣ କରିଛେ ମୁଇଁ, ଯେନ୍ଟାକି ମୋର ପାଖେ ପ୍ରମାଣ ଅଛେ, ପ୍ରୁଫ୍ ଅଛେ, ସବୁ ଜିନିଷଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାବି। ସେଥିଲାଗି ଆପଣମାନେ ଧୈର୍ଯ୍ୟ ଧରିକି ଦେଖୁନ୍ ଆଜ୍ଞା। ସବୁଠାରୁ ବହୁତ ବଡ଼ ଖୁସି ଖବର କାଣା ହେଲା ଦେଖନ୍, ଚାଷୀମାନେ ଏଥର ପାଇବେ 10,000 ଟଙ୍କା। କେନ୍ତା 10,000 ପାଇବେ ନା, ଆପଣ 4000 ଟଙ୍କା ବର୍ଷକେ ସିଏମ୍ କିଷାନ ଯୋଜନାରେ ଆପଣମାନେ 4000 ଟଙ୍କା ପ୍ରତ୍ୟେକ ବର୍ଷ ଦୁଇଥର ପାଇବେ, 2 2 ହଜାର 4000। ତାର ସିଏମ୍ କିଷାନରେ ଆପଣମାନେ 6000 ଟଙ୍କା ପାଇବେ। ଟୋଟାଲ ମିଶିକି 6 4 ମିଶିଲେ କେତେ ହେବା ଆଜ୍ଞା? 10,000 ଟଙ୍କା ଆପଣ ଠିଆ ଠିଆ ଗୁଲା ଗୁଲା ଆପଣ ପଇସା ପାଇବେ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ବହୁତ ସାରା କମେଣ୍ଟ ବି ଆମର ଆସୁଛେ, ଭାଇ ଆମେ ଯେନ୍ ସିଏମ୍ କିଷାନ ଆବେଦନ କରିଛୁ, ଆମେ ପିଏମ୍ କିଷାନ ଆବେଦନ କମୁ କି ନାଇଁ? ଆର୍ ଆବେଦନ କଲା ପରେ ଆମର ଖାରଜ ହେଇଯାଉଛେ, ତାର କାରଣ କାଣା? ଇ କଥାଟା ମୁଇଁ ଆପଣଙ୍କୁ କହିଦେଉଛେ ଆଜ୍ଞା। ସରକାର ଯେନ୍ କହିଛନ୍, ଯେତେବେଲେ ସିଏମ୍ କିଷାନ ଆବେଦନ ଷ୍ଟାର୍ଟ ହେଲା, ସେ ସମୟାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା କାଁ କଲେ ନା, ଚାଷୀମାନଙ୍କର ସୁବିଧା ନିମନ୍ତେ ଗୋଟେ କାମଟେ କରିଦେଇଛନ୍ ଆଜ୍ଞା। କାଏଁ କାମ କରିଦେଇଛନ୍ ନା, ଯେନ୍ ଚାଷୀ ଭାଇମାନେ ସିଏମ୍ କିଷାନ ଆବେଦନ କରିଛନ୍ ଆଉ ସିଏମ୍ କିଷାନ ନୂଆ କରି ଆବେଦନ କରିଛନ୍, ସେମନକେ ଆରେ ପିଏମ୍ କିଷାନ ଆବେଦନ କରବାକେ ନେଇ ପଡ଼େ ନା। କେନ୍ତା ନେଇ ପଡ଼େ ନା ଆଜ୍ଞା? ଦେଖନ୍, ଇଥର କାଣା ହେବା, ଯେତେବେଲେ ଆମର ସିଏମ୍ କିଷାନ ପଇସା ଆପଣମାନେ 2000 ଟଙ୍କା ଯେ ନୂଆଟା ଆବେଦନ କରିଛନ୍, 2000 ଟଙ୍କା ପଇସା ପାଇବେ। ଆପଣଙ୍କର ଡାଟା ଯେତ୍କି ଆପଣମାନେ ଡକୁମେଣ୍ଟ ଦେଇକି ଯେନ୍ ସିଏମ୍ କିଷାନରେ ଆବେଦନ କରିଛନ୍, ଆପଣ ଯେନ୍ ଫାର୍ମର ଆଇଡି ହଉ କିମ୍ବା କୃଷକ ଓଡ଼ିଶା ପୋର୍ଟାଲ ଯେନ୍ ରେଜିଷ୍ଟ୍ରେସନ କରିକି ଆଇଡି ବନେଇଛନ୍, ଆପଣଙ୍କର ଡାଟାକେ ସବୁ ନେଇକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକେ ପଠେଇଦେବେ ସିଧାସଳଖ। ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ଯେନ୍ କରିଛନ୍, ସବୁ ଡାଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖେ ପଠେଇଦେବେ। ତାପରେ ଆପଣମାନେ ଯେନ୍ ପିଏମ୍ କିଷାନର ପଇସା ଆପଣମାନେ ଆରାମସେ ବର୍ଷକେ 6000 ଟଙ୍କା ଲେଖା ପଇସା ଆପଣମାନେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ଆଜ୍ଞା। କିନ୍ତୁ ଆପଣ ଇନେ ବି ବହୁତ ସାରା ବୁଝି କନଫ୍ୟୁଜ୍ ହେଇଥିବେ। ଆପଣ ଯେହେତୁ ନୂଆ କରି ଆବେଦନ କରିଛନ୍, ନୂଆ କରି ଆବେଦନ କଲା ପରେ ଏବେ ଦେଖନ୍, ଆପଣଙ୍କର ପଇସା ପାଇବେ 2000 ଟଙ୍କା। 2000 ଟଙ୍କା ପାଇଲା ପରେ କାଁ ହେବା? ସାଫ ସାଫ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଷୀ, ଆମର ଓଡ଼ିଶାରେ କେତେ ଚାଷୀ ଅଛନ୍ ଯେନ୍ ମନେ କି ଗୋଟେ ଡାଟାବେସ୍ ନିଆଯାଇଛି ଆଜ୍ଞା, ଯେନ୍ ଡାଟାବେସ୍ରେ କି ଆପଣ ପ୍ରକୃତିରେ ଏବେ ଦେଖନ୍, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କରବେ, ଟିକନିକ୍ କରି ଆପଣଙ୍କର ଯାଞ୍ଚ କରବେ, ପ୍ରକୃତିରେ ଆପଣ ଯେନ୍ ଆବେଦନ କରିଛନ୍, ଆପଣ ଯୋଗ୍ୟ ନା ଅଯୋଗ୍ୟ, ଇ ସବୁ ଡିଟେଲ୍ ଆପଣ ଗୋଟେ ଗୋଟେ କରି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଗୋଟେ କରି ଯାଞ୍ଚ କରବେ ଆଜ୍ଞା। ଯାଞ୍ଚ କଲା ପରେ ଆପଣକେ ସିଏମ୍ କିଷାନ ପଇସା 2000 ଟଙ୍କା ଲେଖା ଆପଣଙ୍କର ଆକାଉଣ୍ଟରେ ସିଧାସଳଖ ଡିବିଟି ମାଧ୍ୟମରେ ପଇସାଟା ଝପେଇ ଦେବେ ଆଜ୍ଞା। ଆର୍ ଆପଣମାନେ ଆରାମସେ ଯାଇକରି ବ୍ୟାଙ୍କନୁ ପଇସାଟା ଉଠେଇ ଆନବେ। ତାପରେ କାଁ ହେବା, ଆପଣଙ୍କର ଡାଟା ଯେତ୍କି ଅପଲୋଡ଼ କରିଥିବେ, ଆପଣ ଯେତେବେଲେ 2000 ଟଙ୍କା ପଇସା ପାଇବେ, ସେ ଡାଟାବେସ୍କେ ଆପଣ ଆମର ଓଡ଼ିଶାରେ ଏତ୍କି ଚାଷୀ ଅଛନ୍ ଯେନ୍ ମାନେ କି ସିଏମ୍ କିଷାନ ଯୋଜନା ଆପ୍ଲାଏ କରିଥିଲେ ଆର୍ ଆଗରୁ ବି କରିଛନ୍, ଆର୍ ସେମାନେ ଏବେ ପତେ ପିଏମ୍ କିଷାନ ପଇସା ନେଇ ପାଇ ପାରବା। ତ ସେଥିର୍ଲାଗି କାଁ କରୁଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ସବୁ ଡାଟାବେସ୍କେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକେ ପଠାବେ। ପଠାଲା ପରେ କାଁ ହେବା ନା, ଆପଣ ଆଗାମୀ ଦିନରେ ଜୁନ୍ ମାସେ ଆପଣମାନଙ୍କର ପଇସା ପିଏମ୍ କିଷାନରେ ଆପଣମାନେ ଅଟୋମେଟିକ୍ ପାଇବେ ଆଜ୍ଞା। ଯଦି ଆମେ ସାଫ ସାଫ ଯଦି କଥା ହେମୁ ବୋଇଲେ, ଯେତ୍କି ବି ଆମର ଚାଷୀ ଭାଇମାନେ ଅଛନ୍, ସେମାନଙ୍କର ଡାଟାବେସ୍କେ ପଠାଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣକେ ଅଟୋମେଟିକ୍ ଆପଣଙ୍କ ନାଁଟା ଏଣ୍ଟ୍ରି କରିଦେବେ ପିଏମ୍ କିଷାନ ଯୋଜନାରେ। ଆଉ ଆପଣ ଯଦି ଆବେଦନ ଭୁଲରେ ବି ଏବେ କରିଦେଉଛନ୍ ବୋଇଲେ 100% ଆପଣଙ୍କର ରିଜେକ୍ଟ ହେଇଯିବ ଆଜ୍ଞା। ତ ସେଥିଲାଗି ଆପଣମାନଙ୍କୁ ମୋର ବିନତି ଅନୁରୋଧ, ଆପଣମାନେ ଭୁଲରେ ବି ଆର୍ ପିଏମ୍ କିଷାନ ଆବେଦନ ନାଇଁ କରନ୍। କେନ୍ ମାନେ ଆବେଦନ କରବେ? ଯେନ୍ ମାନେ ବଡ଼ ଚାଷୀ ଅଛନ୍, ତ ସେମାନେ କାଣା ହେଇଛେ ନା, ଏବେ ଚାଷୀମାନଙ୍କର ଡିମାଣ୍ଡ ସବୁ ଭାଗ ଚାଲିଛେ ଆଜ୍ଞା, ଜମି ବଟା ସବୁ ଭାଗ ବଣ୍ଟନ ଚାଲିଛେ। ସେ ସବୁକେ ଦୃଷ୍ଟି ରଖିକି ସରକାର ଆପଣ ଲାଗି ଫାର୍ମର ରେଜିଷ୍ଟ୍ରି କରୁଛନ୍, ତାପରେ ରହିଲା ଆପଣର ଜମିର ଭାଗ ବଣ୍ଟା କରୁଛନ୍। ଇ ସବୁ କ୍ଷେତ୍ରରେ ଯେନ୍ଟାକି ସରକାର ଏବେ ନୂଆ ବ୍ୟବସ୍ଥା କରିଛନ୍। ତ ସେଥିଲାଗି ଆପଣମାନଙ୍କୁ ମୋର ବିନତି ଅନୁରୋଧ ଯେ ଆପଣମାନେ ଭୁଲରେ ବି ପିଏମ୍ କିଷାନ ଆପଣମାନେ ଏବେ ଆବେଦନ ନେଇ କରନ୍। ଓଡ଼ିଶାରେ ଆପଣମାନେ ସିଏମ୍ କିଷାନ ଆବେଦନ ଯଦି କରିଛନ୍, ଆପଣକେ ଅଟୋମେଟିକ୍ ଆପଣଙ୍କର ପିଏମ୍ କିଷାନରେ ଆପଣଙ୍କ ନାଁଟା ଏଣ୍ଟ୍ରି ହେବା। ଏଣ୍ଟ୍ରି ହେଇ ସାରିଲା ପରେ ଆପଣ କମ୍ପଲସରି ପଇସା ପାଇବେ। ଯେତେବେଲେ ପର୍ଯ୍ୟନ୍ତ ଆପଣମାନେ ସିଏମ୍ କିଷାନ ପଇସା ନେଇ ପାଇଛନ୍, ସେତ୍କି ବେଲେ ତକ ଆପଣ ଡାଟାଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକେ ନେଇଯାଏ। ଆପଣ ସେ ପଇସା 2000 ଟଙ୍କା ପାଇଲା ପରେ ଆପଣଙ୍କର ଡାଟାବେସ୍ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖେ ପଠାବେ। ତାପରେ ଆପଣମାନେ ଆପଣଙ୍କର ଆକାଉଣ୍ଟରେ ପିଏମ୍ କିଷାନ ପଇସାଟା ପାଇପାରବେ। ତ ଆଶା କରୁଛେ ଆପଣଙ୍କ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଟିକେ ଦେଖୁଛନ୍ ବୋଲେ ନିହାତି ଟିକେ ସବସ୍କ୍ରାଇବ୍ କରିଥନ୍, ଲାଇକ୍ ଲୁକା ଟିକେ ମାରିଥନ୍, ଯାହା କରବା ଅଛି ତାହା କରିଦିଅନ୍ ଆଜ୍ଞା, ବିନ୍ଦାସ ପୁରା ଖୁସି ନା ଆଜ୍ଞା।